Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହାକି ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର ରହିଛି କି ବଦଳିଲା ମାଟ୍ରିକ ପରୀକ୍ଷା ଢାଞ୍ଚା। ତ ଜାଣି ରଖନ୍ତୁ କି ମାଟ୍ରିକ ପରୀକ୍ଷା ଢାଞ୍ଚାକୁ ବଦଳାଯାଇଛି, ତ ବୋର୍ଡ଼ ପକ୍ଷରୁ ଯାହାକି ଘୋଷଣା କରାଯାଇଛି। ତ ଫ୍ରେଣ୍ଡସ୍, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତ ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଯଦି ଚ୍ୟାନେଲକୁ ନୂଆ କରି ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଗକୁ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ, ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ନିଶ୍ଚିତ ରୂପେ ସେୟାର କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇନଫର୍ମେସନ୍ଟି କ'ଣ ରହିଛି ନା ବଡ଼ ଖବର, ବଦଳିଲା ମାଟ୍ରିକ ପରୀକ୍ଷା ଢାଞ୍ଚା, ବୋର୍ଡ଼ ପକ୍ଷରୁ ଘୋଷଣା। ତ ଦେଖନ୍ତୁ, 24 ମେ 2023ରେ ଇନଫର୍ମେସନ୍ ରହିଛି, 4ଟା 17 ପିଏମ୍ରେ ଯାହାକି ରିଲିଜ୍ କରାଯାଇଛି। ଓକେ, ତ ଦେଖନ୍ତୁ, ଏଠାରେ କ'ଣ କୁହାଯାଇଛି ନା ମାଟ୍ରିକ ପିଲାଙ୍କ ପରୀକ୍ଷା ଢାଞ୍ଚାରେ ପୁଣି ଥରେ ପରିବର୍ତ୍ତନ କରାଯାଇଛି। ତ ମାଟ୍ରିକ ପିଲାଙ୍କ ଯେଉଁ ପରୀକ୍ଷା ଢାଞ୍ଚା ରହିଛି, ତ ଏଇ ପରୀକ୍ଷା ଢାଞ୍ଚାକୁ ପରିବର୍ତ୍ତନ କରାଯାଇଛି। କରୋନା ମହାମାରୀ ପରେ ପୁଣି ଥରେ ପୁରୁଣା ଢାଞ୍ଚାକୁ ଫେରୁଛି ମାଟ୍ରିକ ପରୀକ୍ଷା। ତ କରୋନା ମହାମାରୀ ଚାଲିଯାଇଛି, ତ ଏହାପରେ ପୁଣି ଥରେ ଯାହାକି ପୁରୁଣା ଢାଞ୍ଚାକୁ ଫେରୁଛି ମାଟ୍ରିକ ପରୀକ୍ଷା। ତ ପୂର୍ବ ଭଳି ପରୀକ୍ଷା ଦେବେ ମାଟ୍ରିକ ଛାତ୍ରଛାତ୍ରୀ। ତ ଆଗରୁ ଯେପରି ପରୀକ୍ଷା ହେଉଥିଲା କରୋନା ପୂର୍ବରୁ, ତ ସେହିପରି ଯାହାକି ମାଟ୍ରିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଘୋଷଣା କରାଯାଇଛି। ତ ଯାହାକି ଆଜି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ହିଁ ଘୋଷଣା କରାଯାଇଛି। ତ ପ୍ରେସ୍ ମିଟ୍ରେ ବୋର୍ଡ଼ ସଭାପତି ରାମାରିସ ହାଜରା ସୂଚନା ଦେଇଛନ୍ତି। ପୂର୍ବରୁ କରୋନା ପାଇଁ ପିଲାମାନଙ୍କ ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ କରାଯାଇଥିଲା। ଏବେ କରୋନା ମହାମାରୀରୁ ଦେଶ ମୁକ୍ତ ହୋଇସାରିଥିବାରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ତ ପିଲାମାନେ ପୁଣି ଥରେ ପୂର୍ବ ଢାଞ୍ଚାରେ ପରୀକ୍ଷା ଦେବେ। ତ ଜାଣି ରଖନ୍ତୁ, କରୋନା ମହାମାରୀ ଚାଲିଯାଇଛି, ପୁଣି ଥରେ ପିଲାମାନେ ପୂର୍ବ ଢାଞ୍ଚାରେ ହିଁ ପରୀକ୍ଷା ଦେବେ। ତ ପୁଣି ଥରେ ମାଟ୍ରିକ ପିଲାଙ୍କ ପରୀକ୍ଷାର ଢାଞ୍ଚାରେ ପରିବର୍ତ୍ତନ କରାଯାଇଛି। ଦଶମ ଶ୍ରେଣୀ ପରୀକ୍ଷାରେ ପୁଣି ଥରେ ପୁରୁଣା ଢାଞ୍ଚାରେ ହେବା ନେଇ ନିଷ୍ପତ୍ତି ହୋଇଛି। ଓକେ, ତ ଦଶମ ଶ୍ରେଣୀ ଯେଉଁ ପରୀକ୍ଷା ରହିଛି, ତ ପୁରୁଣା ଢାଞ୍ଚାରେ ହେବା ନେଇ ନିଷ୍ପତ୍ତି ହୋଇଛି। ତେବେ ଏହି ପରିବର୍ତ୍ତନ ପରେ ଏଣିକି ପିଲାଙ୍କ ମୁଣ୍ଡରୁ ହଟିବ ସମେଟିଭ୍ ଆସେସମେଣ୍ଟ ପରୀକ୍ଷାର ଚିନ୍ତା। ତ ଅର୍ଥାତ୍ ଦଶମ ଶ୍ରେଣୀରେ ପିଲାମାନଙ୍କୁ ସମେଟିଭ୍ ଆସେସମେଣ୍ଟ 1 ଏବଂ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଦେବାକୁ ପଡ଼ିବନି। ତ ଜାଣି ରଖନ୍ତୁ, ଯେଉଁ ସମେଟିଭ୍ ଆସେସମେଣ୍ଟ 1 ଏବଂ ତ ଯେଉଁ ସମେଟିଭ୍ ଆସେସମେଣ୍ଟ 2 ରହିଛି, ଏହି ପରୀକ୍ଷା ଦେବାକୁ ପଡ଼ିବନି। ଏବଂ ମାଟ୍ରିକ କେବଳ ପୂର୍ବ ଭଳି ଯାହାକି ଗୋଟିଏ ବୋର୍ଡ଼ ପରୀକ୍ଷା ହିଁ ଦେବେ ଛାତ୍ରଛାତ୍ରୀ। ତ ଦେଖନ୍ତୁ, ଯେଉଁ ଗୋଟିଏ ବୋର୍ଡ଼ ପରୀକ୍ଷା ହିଁ ହେବ, ଆଉ ଦୁଇଟି ବୋର୍ଡ଼ ପରୀକ୍ଷା ହେଉଥିଲା, ତ ଏଇ ଦୁଇଟି ପରୀକ୍ଷା ଯାହାକି ଆଉ ହେବନି। ଏ ନେଇ କଟକ ବୋର୍ଡ଼ ପକ୍ଷରୁ ଯାହାକି ବୋର୍ଡ଼ ସଭାପତି ରାମାରିସ ହାଜରା ହିଁ ସୂଚନା ଦେଇଛନ୍ତି। ଯେଉଁ ବୋର୍ଡ଼ର ସଭାପତି ଅଛନ୍ତି ରାମାରିସ ହାଜରା, ସେ ହିଁ ସୂଚନା ଦେଇଛନ୍ତି। ତ ପୂର୍ବରୁ ଯାହାକି କରୋନା ମହାମାରୀ ଯୋଗୁଁ ମାଟ୍ରିକ ପରୀକ୍ଷାରେ ଏକ ବଡ଼ ପରିବର୍ତ୍ତନ କରାଯାଇଥିଲା। କୋଭିଡ଼ ସଂକ୍ରମଣ ପାଇଁ 2020ରେ ଶ୍ରେଣୀ ଗୃହରେ ପାଠପଢ଼ା ଉପରେ ମଧ୍ୟ ରୋକ ଲଗାଇଥିଲେ ସରକାର, ଯାହାଫଳରେ ପିଲାମାନେ ପରୀକ୍ଷା ନ ଦେଇ ମଧ୍ୟ ଉତ୍ତୀର୍ଣ୍ଣ ହୋଇଥିଲେ। ଏହାପରେ 2021-22ରେ ପିଲାମାନଙ୍କ ପାଠ୍ୟକ୍ରମରେ ମଧ୍ୟ ହ୍ରାସ କରିଥିଲା ବୋର୍ଡ଼। ଓକେ, ତ 2021-22ରେ ମଧ୍ୟ ହ୍ରାସ କରିଥିଲା ବୋର୍ଡ଼ ଏବଂ ଯାହାଫଳରେ ପିଲାମାନେ ପରୀକ୍ଷା ନ ଦେଇ ମଧ୍ୟ ଉତ୍ତୀର୍ଣ୍ଣ ହୋଇଥିଲେ। ଏହାପରେ ଯାହାକି ହ୍ରାସ ହୋଇଥିଲା ଏବଂ ଏହା ସହିତ ମାଟ୍ରିକ ପରୀକ୍ଷା ପାସ୍ ହାର ପାସ୍ ଯାହାକି ପରୀକ୍ଷା ପାସ୍ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ଚାରୋଟି ଯାହାକି ଫର୍ମେଟିଭ୍ ଆସେସମେଣ୍ଟ ଏବଂ ଦୁଇଟି ସମେଟିଭ୍ ଯାହାକି ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଏହା ପୂର୍ବରୁ ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ ନେଇ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଥିଲେ। ତେବେ ଆଜି ଏହି ନିୟମକୁ ବୋର୍ଡ଼ ପକ୍ଷରୁ ଘୋଷଣା କରାଯାଇଛି। ଓକେ, ତ ପୂର୍ବରୁ ମଧ୍ୟ ମୁଁ ଯାହାକି ଜଣାଇଥିଲି କି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯାହାକି ସେ ନିୟମକୁ ଯାହାକି ଘୋଷଣା କରାଯାଇଛି କି ଆଉ ସମେଟିଭ୍ ଆସେସମେଣ୍ଟ ହେବନି, ଯାହାକି ତୁମମାନଙ୍କର ଡାଇରେକ୍ଟ ଗୋଟିଏ ହିଁ ବୋର୍ଡ଼ ପରୀକ୍ଷା ହେବ। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଧନ୍ୟବାଦ।